ବିଲୁଆ ବଡ ଚତୁର। ବିଲୁଆ ଭିତରେ ଆଜ୍ଞା ବଡ ସୁନ୍ଦର ପ୍ରଶ୍ନ ଆସିଲା, କହିଲା ମଲା, ସମସ୍ତଙ୍କ ହାତରେ କି ମଣିଷ ଦି ଅକ୍ଷର ଲେଖିଦେଲା, ଶିଖିଦେଲା, ପଢିଦେଲା ବୋଲି କାନ୍ଥରେ ଲେଖିଦେଲା, ମଣିଷ ଜୀବନ ଦୁର୍ଲଭ ଜୀବନ, ମଣିଷ ଜୀବନ ଶ୍ରେଷ୍ଠ ଜୀବନ, ମଣିଷ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। କିଏ ଇଏ କି ଶ୍ରେଷ୍ଠ ହେଲା? ସବୁବେଳେ ତ ଜନ୍ମ ଠାରୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଆଶ୍ରୟରେ ଆଶ୍ରିତ ହେଲା। ଏଇଠୁ ସେଇଠିକି ଯିବା ପାଇଁ ଭେହିକିଲର ସୁବିଧା ଖୋଜିଲା। ଶୀତ, ବର୍ଷା, ଖରା, କାକର ସବୁ ପାଇଁ ତାର ସବୁ ସୁବିଧା ଆବଶ୍ୟକ ହେଲା। ହଟ୍ ରୁମ୍ କରିଦେଲା, ହଟ୍ ୱାଟର ରୁମ୍ ହିଟର ଲଗେଇଦେଲା, ଏୟାର କୁଲର ଲଗେଇଦେଲା, ଏୟାର କଣ୍ଡିସନ କରିଦେଲା, ସବୁ ତ ସୁବିଧା ଦରକାର ପଡ଼ିଲା। ଆଉ ସବୁବେଳେ ଅବିଶ୍ୱାସୀ ହେଲା ମଣିଷ। ଆଉ ତେବେ ସିଏ କେମିତି ଶ୍ରେଷ୍ଠ ହେଲା? ଏମିତି ଯେତେବେଳେ ପ୍ରଶ୍ନ ଆସିଲା, ସମସ୍ତଙ୍କ ସାଙ୍ଗସାଥି ମାନଙ୍କୁ ଡାକିଲା, କହିଲା, ଭାଇମାନେ ଆସିଲ ନା, କଣ ହେଲା? ଏଇଟା ଗୋଟେ କଥା ମୋ ଭିତରକୁ ଆସିଲା ଯେ ଏ କେତେ ସତ କହିଲା? ପୁରାପୁରି ସତ, 100ରୁ 100 ସତ କଥା। କଣ କହିବା? ଆର ଉତ୍ତର କେମିତି ପାଇବା? ସେଇ ଯୋଉ ବିଜ୍ଞ ହାତୀଙ୍କ ନିକଟକୁ ଯିବା। ହାତୀ କହିଲେ, ମୁଁ ଏ ପ୍ରଶ୍ନର ଉତ୍ତର ଦେଇପାରିବିନି, ତୁମେ ମାନେ ମତେ ବିଜ୍ଞ କହିଲେ ମଧ୍ୟ ଇଏ ହଉଛି ସାଂସାରିକ ମାନସିକ କଥା, ଆର ଉତ୍ତର ମୁଁ ଦେଇପାରିବି ନାହିଁ। ତେଣୁକରି ତୁମେ ଯାଅ, ଯାଇକି ସେଇଠି ବୃକ୍ଷ ମୂଳେ ଜଣେ ସାଧୁ ସନ୍ଥ ଅଛନ୍ତି, ତାଙ୍କୁ ପ୍ରଶ୍ନ କର। ଠିକ ଅଛି, ସମସ୍ତେ ଯିବା। ଯାଇକି ସମସ୍ତେ ବିଲୁଆ, କୁକୁର, ଗାଈ, ହାତୀ, ମାଛ, କୁକୁର, ବଳଦ ସମସ୍ତେ ସାଙ୍ଗ ହେଲେ। ଯାଇକି ଆଜ୍ଞା କଣ କରିବେ, ସେ ଦ୍ୱାରସ୍ଥ ହେଇଗଲେ ସେ ଗୁରୁଜୀଙ୍କର। ଶୁଣ ହେ ମଣିଷ ଭାଇ, ଶୁଣ ହେ ଭଉଣୀ ଭାଇ, ଆମ ପରି ଭଲ ଗୁଣ ତୁମଠାରେ ଦିଶୁନାହିଁ। ନିଜକୁ ନିଜେ ମହାନ ବୋଲାଉଛ କାହିଁ ପାଇଁ? ନିଜକୁ ନିଜେ ମହାନ ବୋଲାଉଛ କାହିଁ ପାଇଁ? ଶୁଣ ହେ ମଣିଷ ଭାଇ, ଶୁଣ ହେ ଭଉଣୀ ଭାଇ, ଆମ ପରି ଭଲ ଗୁଣ ତୁମଠାରେ ଦିଶୁନାହିଁ। ନିଜକୁ ନିଜେ ମହାନ ବୋଲାଉଛ କାହିଁ ପାଇଁ? ନିଜକୁ ନିଜେ ମହାନ ବୋଲାଉଛ କାହିଁ ପାଇଁ? କଥାରେ କଥାରେ କରି ବିକାଶ, ପରିବେଶର କରୁଛ ବିନାଶ। କଥାରେ କଥାରେ କରି ବିକାଶ, ପରିବେଶର କରୁଛ ବିନାଶ। ବିନା ସାହାରାରେ ତୁମେ ଦିନେ ବଞ୍ଚିପାର ନାହିଁ। ବିନା ସାହାରାରେ ତୁମେ ଦିନେ ବଞ୍ଚିପାର ନାହିଁ। ନିଜକୁ ନିଜେ ମହାନ ବୋଲାଉଛ କାହିଁ ପାଇଁ? ନିଜକୁ ନିଜେ ମହାନ ବୋଲାଉଛ କାହିଁ ପାଇଁ? ନିଜକୁ ନିଜେ ମହାନ ବୋଲାଉଛ କାହିଁ ପାଇଁ? ଆରେ, କେଡ଼େ ବଡ଼ କଥା କହିଲେ। କହିଲେ, ଶୁଣ ଏ ମଣିଷ ଭାଇ, କି ସେ ଦୁଆରକୁ ଦେଖି ଶିଷ୍ୟଗଣ ଦେଖିଲା ବେଳେ କାଉ, କୋଇଲି, ପଶୁ ପକ୍ଷୀ, ଘୋଡ଼ା, ହାତୀ, ବଳଦ ଇତ୍ୟାଦି କଣ ହେଲା? ଶୁଣ ଏ ମଣିଷ ଭାଇ, ଆମ୍ଭଠାରେ ଯେଉଁ ଭଲ ଗୁଣ ଅଛି ତୁମ୍ଭଠାରେ ତାହା ନାହିଁ। ଅଛି ନା? ଆରେ, କିଏ ତୁମେ ଭାଇ ବୋଲ ନା, ଆମେ ଦେଖୁନୁ ଆମେ କିଏ? କଣ ତୁମ ପାଖରେ ଆମେ ତମଠାରୁ ନିଉନ? ଆଉ ସେ ଏତେ ବଢିଆ କଥା ଅଛି ଆଜ୍ଞା କହିବାକୁ ସେମାନେ ଆପଣ ଭାବିବେ ବସ୍ତୁକୁ, କଥା ବସ୍ତୁକୁ ଯାଇପାରୁନେ ଆମେ। ପ୍ରତ୍ୟେକ ପଶୁ ପକ୍ଷୀ ମାନେ ସମସ୍ତେ ଗୋଟିଏ ଗୋଟିଏ ପ୍ରଶ୍ନ କଲେ, ସମସ୍ତ ପ୍ରଶ୍ନର ସାରାଂଶରେ ଉତ୍ତରରେ ଦେଲେ। ଗୁରୁଜୀ କହିଲେ, ହେ ପଶୁ ପକ୍ଷୀଗଣ, ତୁମେ ଯାହା କହିଲ ଠିକ, ତୁମର ଭାବନା ସମ୍ପୂର୍ଣ୍ଣ ଠିକ ଅଛି, କିନ୍ତୁ ଗୋଟିଏ କାରଣ ପାଇଁ ମଣିଷ ଶ୍ରେଷ୍ଠ ହୋଇଛି। ଆପଣମାନେ କେବେ ବସି ଭଗବାନଙ୍କର ନାମ କୀର୍ତ୍ତନ କଲେ ନା? ନାହିଁ। ଜପ କଲେ ନାଇଁ। ଭଜନ କୀର୍ତ୍ତନ କିଛି ନା। ଆଉ ତେଣୁକରି ଜୀବକୁ, ମଣିଷକୁ ଏଇଭଳିଆ ଶକ୍ତି ସାମର୍ଥ୍ୟ ଭଗବାନ ଦେଇଛନ୍ତି, ଚିନ୍ତାଧାରା, ସେଇ ଦକ୍ଷତା ଆଉ ଜ୍ଞାନ ଚକ୍ଷୁ ଅଧିକା ଦେଇଛନ୍ତି। ସେଇ ଜ୍ଞାନ, ସେଇ ବିବେକ ଅଛି ବୋଲି ସେଇଥିପାଇଁ ସେ ଶ୍ରେଷ୍ଠ। ଆପଣମାନେ ଏଥିରେ ସନ୍ତୋଷ ତ? ନା, ଆମେ ସନ୍ତୋଷ ହେଲୁ ଯେ ଗୁରୁଜୀ ମନେ ରଖନ୍ତୁ, ଯଦି ଆପଣ ଯାହା ଯାହା କହିଲେ ମଣିଷ ତାହା କରେ ନାହିଁ, ତାହେଲେ ତମେ ଚାରି ଗୋଡ଼ିଆ ପଶୁ, ସେ ଦି ଗୋଡ଼ିଆ ପଶୁ। ଯାହା ହଉ, ଆମେ କେବେ ଚାରି ଗୋଡ଼ିଆ ପଶୁ ହେବା ନାହିଁ। ଆମକୁ ପ୍ରଭୁ ଦୁଇ ଗୋଡ଼ିଆ ମଣିଷ।
କରିଛନ୍ତି, ଆମେ ଜୀବନର ଲାଭ ଉଠେଇବା। କେମିତି ଉଠେଇବା? ଗୋବିନ୍ଦଙ୍କ ସହିତ ଆମେ ଭାବ ବଢେଇବା। ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦ।